ମୁଁ କୁଳମଣି ସାହୁ, ଆଳି ବ୍ଲକ ବଡ଼ମଙ୍ଗ UGP ବିଦ୍ୟାଳୟର ଶିକ୍ଷକ। ଆମର ଅନଲାଇନ୍ ଶ୍ରେଣୀକୁ ମୋର ପ୍ରିୟ ଚତୁର୍ଥ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଗତଥର ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ସାର୍ ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବିଷୟଟିକୁ ପାଠ କରିଥିଲେ। ଆଜି ଆସ, ଆମେ ସେଇ ବିଷୟର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଲୋଚନା କରିବା। ଏହି ଭିଡ଼ିଓଟିକୁ ପ୍ରସ୍ତୁତ କରିବାରେ ଗୌରହରି ସେଠୀ ଶିକ୍ଷକ, ମା ବୁଢ଼ୀ ଜାଗୁଳାଇ PUPS ଓ ବିକାଶ କୁମାର ଜେନା, ହଦୁଆ ପ୍ରାଇମେରୀ ସ୍କୁଲ ସହଯୋଗ ଓ ପରାମର୍ଶ ପ୍ରଦାନ କରିଥିବାରୁ ସେମାନଙ୍କୁ ଇତ୍ୟବସରେ ଧନ୍ୟବାଦ ଜଣାଉଛି। ଆଗକୁ ଆସୁଥିବା ନୂଆ ନୂଆ ପାଠର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଆସ, ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପିଲାମାନେ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମୟରେ ଭିଡ଼ିଓକୁ ପଜ୍ କରି ପ୍ରଶ୍ନଗୁଡ଼ିକ ଧ୍ୟାନର ସହିତ ଶୁଣିବ ଏବଂ ତୁମ ଖାତାରେ ତାର ଉତ୍ତର କରିବାକୁ ଚେଷ୍ଟା କରିବ। ତାପରେ ଉତ୍ତରଟି ଆସିଲେ ତାକୁ ତୁମେ ତୁମ ଉତ୍ତର ସହିତ ମିଳାଇବ। ଏହାଦ୍ୱାରା ତୁମର ପାଠଟି ଭଲ ଭାବରେ ବୁଝିବାରେ ସହାୟକ ହେବ ଏବଂ ପାଠ ମନେ ରହିବ।
ଭାରତୀୟ ଯୁବକ କ'ଣ ପାଇଁ ବିଲାତ ଯାଇଥିଲେ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତୀୟ ଯୁବକ ବିଲାତର କେଉଁ ସହରକୁ ଯାଇଥିଲେ? ତା ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ? ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ବିଲାତର ଲୋକମାନଙ୍କର ଅତି ପ୍ରିୟ? ଏବଂ ଅନ୍ୟ ଗୋଟିଏ ପ୍ରଶ୍ନ ହେଉଛି, କିଏ ଜନ୍ଙ୍କ ପାଖକୁ ଚିଠି ଲେଖିଥିଲେ? ପ୍ରଥମ ପ୍ରଶ୍ନର ଉତ୍ତର, ବିଲାତର ଚାଲିଚଳନ ଜାଣିବା ପାଇଁ ସେ ବିଲାତ ଯାଇଥିଲେ। ଦ୍ୱିତୀୟ ପ୍ରଶ୍ନର ଉତ୍ତର, ଭାରତୀୟ ଯୁବକ ବିଲାତର କାର୍ଲାଇଲ୍ ସହରକୁ ଯାଇଥିଲେ। ତୃତୀୟ ପ୍ରଶ୍ନର ଉତ୍ତର, ଜନ୍ ଅନ୍ଧ ଥିବାରୁ ସେ ରାସ୍ତା ପାରି ହେବା ପାଇଁ ଡିକ୍ର ସାହାଯ୍ୟ ନେଲେ। ଚତୁର୍ଥ ପ୍ରଶ୍ନର ଉତ୍ତର, ପଶୁମାନଙ୍କ ମଧ୍ୟରୁ କୁକୁର ହେଉଛି ବିଲାତର ଲୋକମାନଙ୍କର ଅତି ପ୍ରିୟ। ଶେଷ ପ୍ରଶ୍ନର ଉତ୍ତର ହେଉଛି, କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ଙ୍କ ପାଖକୁ ଚିଠି ଲେଖିଥିଲେ। ଏବେ ଆମେ ଆଉ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ଦିଆଯାଇଥିବା ଚିତ୍ରରେ କେଉଁ ପଶୁକୁ ଦେଖୁଛ? କେଉଁ ପଶୁ ଦୃଷ୍ଟିହୀନ ବ୍ୟକ୍ତିକୁ ଯିବା ଆସିବାରେ ସାହାଯ୍ୟ କରେ? ଜନ୍ ଡିକ୍କୁ କେଉଁଠାରୁ ପାଇଥିଲେ? ବାଃ, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା, ଏକଥା କିଏ କହିଥିଲେ? ଭାରତୀୟ ଯୁବକଙ୍କ ବନ୍ଧୁଙ୍କ ନାମ କ'ଣ ଥିଲା? ପ୍ରଥମ ପ୍ରଶ୍ନର ଉତ୍ତର କୁକୁର। ଦ୍ୱିତୀୟ ପ୍ରଶ୍ନର ଉତ୍ତର ମଧ୍ୟ କୁକୁର। ତୃତୀୟ ପ୍ରଶ୍ନର ଉତ୍ତର, କୁକୁର ତାଲିମ ସଂସ୍ଥାରୁ ଜନ୍ ଡିକ୍କୁ ପାଇଥିଲେ। ଚତୁର୍ଥ ପ୍ରଶ୍ନର ଉତ୍ତର, ଏକଥା ଭାରତୀୟ ଯୁବକ କହିଥିଲେ। ପଞ୍ଚମ ପ୍ରଶ୍ନର ଉତ୍ତର, ଭାରତୀୟ ଯୁବକଙ୍କ ବନ୍ଧୁଙ୍କ ନାମ ଥମ୍ସନ୍। ଏ ପ୍ରଶ୍ନ, କେଉଁ ବିଷୟରେ ଜାଣିବା ପାଇଁ ଭାରତୀୟ ଯୁବକଙ୍କ ମନରେ ଆଗ୍ରହ ଥିଲା? ପରବର୍ତ୍ତୀ ପ୍ରଶ୍ନ, କୁକୁର ହେଉଛି ଆମ ସମସ୍ତଙ୍କ ପ୍ରିୟ, ଏକଥା କିଏ କହିଥିଲେ? ତାପର ପ୍ରଶ୍ନଟି, ଡିକ୍ ଜନ୍କୁ କି କି କାମରେ ସାହାଯ୍ୟ କରୁଥିଲା? ପରବର୍ତ୍ତୀ ପ୍ରଶ୍ନ, କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ଙ୍କ ପାଖକୁ ଦେଇଥିବା ଚିଠିରେ କ'ଣ ଲେଖିଥିଲେ? ହରି ଓ ମଧୁଙ୍କ ଭିତରେ ନିବିଡ଼ ଡ୍ୟାସ୍ ରହିଛି। ବନ୍ଧୁ, ବନ୍ଧୁତ୍ୱ। ଯେ ପରର ଉପକାର କରେ ସେ ଡ୍ୟାସ୍, ଏକ ପଦରେ ପ୍ରକାଶ କର। କେଉଁ ବିଷୟରେ ଜାଣିବା ପାଇଁ ଭାରତୀୟ ଯୁବକଙ୍କ ମନରେ ଆଗ୍ରହ ଥିଲାର ଉତ୍ତର ହେଉଛି, ବିଲାତର ଚାଲିଚଳନ ଜାଣିବା ପାଇଁ ତାଙ୍କ ମନରେ ଆଗ୍ରହ ଥିଲା। ପରବର୍ତ୍ତୀ ପ୍ରଶ୍ନର ଉତ୍ତର, ଏକଥା ଥମ୍ସନ୍ କହିଥିଲେ। ଡିକ୍ ଜନ୍କୁ କି କି କାମରେ ସାହାଯ୍ୟ କରୁଥିଲାର ଉତ୍ତର ହେଉଛି, ଡିକ୍ ଜନ୍କୁ ରାସ୍ତା ଦେଖାଇବା, ପରିବା ଦୋକାନ, ଜଳଖିଆ ଦୋକାନ ଇତ୍ୟାଦିକୁ ନେବାରେ ସାହାଯ୍ୟ କରେ। କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍କୁ ଲେଖିଥିବା ଚିଠି ହେଉଛି, ଡିକ୍ ଜନ୍ଙ୍କ ବନ୍ଧୁ ଓ ପଥ ପ୍ରଦର୍ଶକ ହେବ ବୋଲି ଲେଖିଥିଲେ। ହରି ଓ ମଧୁଙ୍କ ଭିତରେ ନିବିଡ଼ ଡ୍ୟାସ୍ ରହିଛିର ଉତ୍ତର ହେଉଛି ବନ୍ଧୁତ୍ୱ।
ଯେ ପରର ଉପକାର କରେ, ଏକ ପଦରେ ପ୍ରକାଶ କଲେ ହେବ ପରୋପକାରୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତଳେ ଦିଆଯାଇଥିବା ବାକ୍ୟ ଦୁଇଟିକୁ ଯୋଡ଼ି ଗୋଟିଏ ବାକ୍ୟରେ ଲେଖ। ମୁଁ ଭାତ ଖାଇଲି, ମୁଁ ରୁଟି ଖାଇଲି। ପରବର୍ତ୍ତୀ ପ୍ରଶ୍ନ, ନୂଆ ଜାଗା ବୁଲିଯିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ। ରେଖାଙ୍କିତ ପଦ ବଦଳରେ ବନ୍ଧନୀରୁ ଠିକ୍ ଶବ୍ଦଟି ବାଛି ଲେଖ। ଆଗ୍ରହ, ଆଶ୍ଚର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ତଳ ଲିଖିତ ଅସଜଡ଼ା ବାକ୍ୟକୁ ସଜାଇ ଲେଖ। ଏକ ପ୍ରାଣୀ ବିଶ୍ୱସ୍ତ କୁକୁର। ଶେଷ ପ୍ରଶ୍ନଟି ହେଉଛି, ଲୋକଟି ମାଟି ହାଣୁଛି। ଏଠାରେ କାମକୁ ବୁଝାଉଥିବା ଶବ୍ଦଟି ବାଛି ଲେଖ। ଉତ୍ତର, ଦୁଇଟି ବାକ୍ୟକୁ ଯୋଡ଼ିଲେ ହେବ ମୁଁ ଭାତ ଓ ରୁଟି ଖାଇଲି। ସେହିପରି ଉତ୍କଣ୍ଠା ପାଇଁ ଆମେ ଆଗ୍ରହ ବ୍ୟବହାର କରିବା। ଏକ ପ୍ରାଣୀ ବିଶ୍ୱସ୍ତ କୁକୁର, ଏହାକୁ ସଜାଇ ଲେଖିଲେ ହେବ କୁକୁର ଏକ ବିଶ୍ୱସ୍ତ ପ୍ରାଣୀ। ଲୋକଟି ମାଟି ହାଣୁଛି, ଏଠାରେ କାମକୁ ବୁଝାଉଥିବା ଶବ୍ଦଟି ହେଉଛି ହାଣୁଛି। କୁକୁର ଆମକୁ କି କି କାର୍ଯ୍ୟରେ ସାହାଯ୍ୟ କରେ, ତାକୁ ମନେ ପକାଇ ତଳ କୋଠରୀରେ ଲେଖିବା। ଏହାର ଉତ୍ତର ହେଉଛି, କୁକୁର ଆମର ଘର ଜଗେ, ଅଜଣା ଲୋକଙ୍କୁ ଦେଖିଲେ ଭୁକେ, ସେ ଆମ ସହିତ ଖେଳେ ଓ ବୁଲେ, ଅନ୍ଧ ଲୋକକୁ ବାଟ କଢ଼ାଇ ନିଏ, ସେ ମଧ୍ୟ ଚୋର ଧରିବାରେ ପୋଲିସକୁ ସାହାଯ୍ୟ କରେ। ସରଳ ଭାଷାରେ ବୁଝାଇ ଲେଖିବା। ଡିକ୍ର ସେହି ଆଖି କ'ଣ ଜନ୍ଙ୍କ ଆଖି ନୁହେଁ? ପ୍ରଶ୍ନଟିର ଉତ୍ତର ବୁଝିବା। ତାଲିମପ୍ରାପ୍ତ କୁକୁର ଡିକ୍ ଦୃଷ୍ଟିହୀନ ଜନ୍ଙ୍କୁ ସମସ୍ତ କାର୍ଯ୍ୟରେ ସହାୟତା କରୁଥିଲା। ଡିକ୍ ପାଇଁ ରାସ୍ତାରେ ଯିବା ଆସିବା, ଜଳଖିଆ ଦୋକାନକୁ କିମ୍ବା ପରିବା ଦୋକାନକୁ ଯିବାରେ ଜନ୍ଙ୍କର କୌଣସି ସମସ୍ୟା ହେଉନଥିଲା। ଜନ୍ଙ୍କ ଆଖି ନଥିଲେ କ'ଣ ହେଲା, ସେ ଡିକ୍ ଦ୍ୱାରା ନିଜର କାର୍ଯ୍ୟ ସହଜରେ କରିପାରୁଥିଲେ। ବାସ୍ତବରେ ଡିକ୍ର ଆଖି ଥିଲା ସାର୍ ଜନ୍ଙ୍କ ଆଖି ସଦୃଶ। ଆସ ଆଉ କିଛି ପ୍ରଶ୍ନର ଆଲୋଚନା କରିବା। ରେଖାଙ୍କିତ ଶବ୍ଦ ବଦଳରେ ସେହି ଅର୍ଥ ବୁଝାଉଥିବା ଶବ୍ଦ ଲଗାଇ ବାକ୍ୟଗୁଡ଼ିକୁ ଲେଖିବା। ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଆନନ୍ଦିତ ହେଲେ। ଆନନ୍ଦିତ ତଳେ ରେଖା। ଆଜି ଅବିରତ ବର୍ଷା ହେଉଛି। ଅବିରତ ତଳେ ରେଖା ରହିଛି। ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମିତ ହେଲୁ। ବିସ୍ମିତ ତଳେ ରହିଛି ରେଖା। ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ। ଉତ୍କଣ୍ଠା ତଳେ ରହିଛି ରେଖା। ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକରେ ଥିବା ରେଖାଙ୍କିତ ଶବ୍ଦ ବଦଳରେ ଆମେ ଯେଉଁ ଶବ୍ଦ ଗୁଡ଼ିକୁ ଲେଖିବା, ସେଗୁଡ଼ିକ ହେଉଛି ଆନନ୍ଦିତ ବଦଳରେ ଖୁସି, ଅବିରତ ବଦଳରେ ଅନବରତ କିମ୍ବା ଲଗାଣ, ବିସ୍ମିତ ବଦଳରେ ଆଶ୍ଚର୍ଯ୍ୟ ଏବଂ ଉତ୍କଣ୍ଠା ବଦଳରେ ଆଗ୍ରହ ବ୍ୟବହାର କରିପାରିବା। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ବନ୍ଧନୀ ମଧ୍ୟରୁ ବାଛି କୋଠରୀ ମଧ୍ୟରେ ଲେଖ। ପରିଷ୍କାର, ଅକଳୁଷିତ, ଆଶ୍ଚର୍ଯ୍ୟ, ପାଖ, ଅଛପା, ପାର୍ଶ୍ୱ, ବିସ୍ମୟ, ଅନାବିଳ, ଉଜ୍ଜ୍ୱଳ। ଏଗୁଡ଼ିକର ଉତ୍ତର ହେଉଛି ପାର୍ଶ୍ୱ ଅର୍ଥ ପାଖ, ବିସ୍ମୟ ଅର୍ଥ ଆଶ୍ଚର୍ଯ୍ୟ, ଅନାବିଳ ଅର୍ଥ ଅକଳୁଷିତ, ଉଜ୍ଜ୍ୱଳ ଅର୍ଥ ପରିଷ୍କାର। କୁକୁର ସହିତ ପୋଷା ଲଗାଇ ପୋଷା କୁକୁର କରାଯାଇଛି। ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକ ସହିତ କେଉଁ ଶବ୍ଦ ଲଗାଇ ନୂଆ ଶବ୍ଦ ତିଆରି କରାଯାଇପାରିବ? ଉଜ୍ଜ୍ୱଳ, ଅନ୍ତରଙ୍ଗ, ଅନାବିଳ, ବୃଦ୍ଧ। ଗୁଡ଼ିକର ଉତ୍ତର ହେଉଛି ଉଜ୍ଜ୍ୱଳ ଆଖି, ଅନ୍ତରଙ୍ଗ ବନ୍ଧୁ, ଅନାବିଳ ବନ୍ଧୁତ୍ୱ, ବୃଦ୍ଧ ବ୍ୟକ୍ତି। ପ୍ରଶ୍ନଟିରେ କ ସ୍ତମ୍ଭ ଓ ଖ ସ୍ତମ୍ଭ ଦିଆଯାଇଛି। କ ସ୍ତମ୍ଭର ଲୋକ ସହିତ ଖ ସ୍ତମ୍ଭର ମାନେକୁ ଯୋଡ଼ି ଲୋକମାନେ କରାଯାଇଛି। ଠିକ୍ ସେହିପରି କ ସ୍ତମ୍ଭର ଶବ୍ଦଗୁଡ଼ିକୁ ଖ ସ୍ତମ୍ଭର କେଉଁ କେଉଁ ଶବ୍ଦ ସହିତ ଯୋଡ଼ାଯାଇପାରିବ, ତାହାକୁ ଲେଖ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ହେଉଛି ପର୍ବତ ସହିତ ରାଜି ଯୋଡ଼ି ପର୍ବତରାଜି, ପକ୍ଷୀ ସହିତ ଦଳକୁ ଯୋଗ କରି ପକ୍ଷୀ ଦଳ, ବହି ସହିତ ଗୁଡ଼ିକ ଯୋଗ କରି ବହି ଗୁଡ଼ିକ କରାଯାଇପାରିବ। ଏହି ପ୍ରଶ୍ନରେ ଯେପରି କ ଧାଡ଼ିର ଆମେ ଦୁଇ ବନ୍ଧୁ ରୁଟି ଖାଉ ଓ ଖ ଧାଡ଼ିର ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉକୁ ଯୋଡ଼ି ଗ ବାକ୍ୟରେ ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ କରାଯାଇଛି, ଠିକ୍ ସେହିପରି ଅନ୍ୟ ଦୁଇଟି ପ୍ରଶ୍ନକୁ ତୁମେ ଭଲ କରି ପଢ଼ ଏବଂ ପ୍ରତ୍ୟେକ ପ୍ରଶ୍ନର ଗ ଧାଡ଼ିରେ ଉତ୍ତର ଲେଖ।
ଏହି ପ୍ରଶ୍ନ ଦୁଇଟିର ଉତ୍ତର ହେବ, କୁକୁରଟି ତା'ର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ ଏବଂ ନନ୍ଦନକାନନରେ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ଦେଖିବା। ଯିଏ ସାହାଯ୍ୟ କରେ, ତାକୁ ଗୋଟିଏ ପଦରେ ସାହାଯ୍ୟକାରୀ କହିଥାଉ। ସେହିପରି ତଳଲିଖିତ ଉକ୍ତିଗୁଡ଼ିକ ଗୋଟିଏ ପଦରେ କ'ଣ ହେବ ଲେଖିବା। ଏବେ ପିଲାମାନେ, ଉତ୍ତର ଗୁଡ଼ିକୁ ଲକ୍ଷ୍ୟ କର। ଯେ ପାଦରେ ଚାଲେ ପଦଚାରୀ, ଯେ ତାଲିମ ପାଇଛି ତାଲିମ ପ୍ରାପ୍ତ, ଯେ ନିର୍ଦ୍ଦେଶ ଦିଏ ନିର୍ଦ୍ଦେଶକ, ଯେ ଭାରତର ଲୋକ ଭାରତୀୟ, ଯାହାର ଚକ୍ଷୁ ନାହିଁ ଦୃଷ୍ଟିହୀନ। ପରବର୍ତ୍ତୀ ପ୍ରଶ୍ନରେ ଆଉ କିଛି ଏକ ପଦରେ ପ୍ରକାଶ କରିବାକୁ କୁହାଯାଇଛି। ଆସ, ସେଗୁଡ଼ିକର ଉତ୍ତର ଦେଖିବା। ଯେ ମିଛ କହେ ମିଛୁଆ, ଯେ ଶିକ୍ଷା ଦିଅନ୍ତି ଶିକ୍ଷକ, ଯେ କବିତା ଲେଖନ୍ତି କବି ଏବଂ ଯେ ଶୁଣିପାରେ ନାହିଁ କାଲ। ଏହି ପ୍ରଶ୍ନରେ ଚାରୋଟି ଶବ୍ଦ ଦିଆଯାଇଛି। ଆସ, ଏହି ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କରିବା। ନିର୍ଦ୍ଦେଶ, ଗୁରୁଜନଙ୍କ ନିର୍ଦ୍ଦେଶ ମାନି ଚଳ। ପଦଚାରୀ, ପାଦରେ ଚାଲୁଥିବା ଲୋକଙ୍କୁ ପଦଚାରୀ କହନ୍ତି। ପାର୍ଶ୍ୱ, ରାସ୍ତାର ବାମ ପାର୍ଶ୍ୱରେ ଚାଲ। ବିଶ୍ୱସ୍ତ, କୁକୁର ଏକ ବିଶ୍ୱସ୍ତ ପ୍ରାଣୀ। ପିଲାମାନେ, ତୁମମାନଙ୍କ ପାଇଁ ତିନୋଟି ସୂଚନା ଦିଆଯାଇଛି, ମନେ ରଖିବାକୁ ଚେଷ୍ଟା କରିବ। ନାମବାଚକ ଶବ୍ଦକୁ ବିଶେଷ୍ୟ ପଦ କୁହାଯାଏ। କାମକୁ ବୁଝାଉଥିବା ପଦଗୁଡ଼ିକ କ୍ରିୟାପଦ ଏବଂ ବିଶେଷ୍ୟ ପଦ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ ସର୍ବନାମ ପଦ କହନ୍ତି। ବିକାଶର ଗାଁ ମହୁଲପାଲି। ଗାଁଟି ମହାନଦୀ କଡ଼ରେ। ତା ବାପା ରାମହରି ବାବୁ ଲଣ୍ଡନରେ ଚାକିରି କରନ୍ତି। ସେ ବର୍ଷକୁ ଥରେ ଘରକୁ ଆସନ୍ତି, ସେଇଟା ପୁଣି ଡିସେମ୍ବର ମାସରେ। ତେଣୁ ଡିସେମ୍ବର ମାସଟି ବିକାଶ ଓ ତା ସାନ ଭାଇ ମୁନାର ଭାରି ଭଲରେ କଟେ। ଏହି ଅନୁଚ୍ଛେଦଟିରେ ପିଲାମାନେ, ତୁମେ ଯେତୋଟି ନାମବାଚକ ଶବ୍ଦ ପାଉଛ, ସେଗୁଡ଼ିକୁ ଶୂନ୍ୟ ସ୍ଥାନରେ ଲେଖ। ଏହି ଅନୁଚ୍ଛେଦରେ ଥିବା ନାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକ ହେଉଛି ବିକାଶ, ମହୁଲପାଲି, ମହାନଦୀ, ରାମହରି, ଲଣ୍ଡନ, ଡିସେମ୍ବର, ମୁନା। ଜାନୁଆରୀ ମାସ 1 ତାରିଖରେ ନୂଆବର୍ଷ ଆରମ୍ଭ ହୁଏ। ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟରେ ରାଧୁ ଓ ମଧୁ ସାଙ୍ଗମାନଙ୍କ ସହ ମିଶି ଭୋଜିଭାତ କଲେ। ପ୍ରଧାନ ଶିକ୍ଷକ ନରହରି ବାବୁ ଭୋଜିରେ ଉପସ୍ଥିତ ରହିବାକୁ ପିଲାମାନେ ଅନୁରୋଧ କଲେ। ପିଲାମାନଙ୍କ ଅନୁରୋଧ ରଖି ପ୍ରଧାନ ଶିକ୍ଷକ ଭୋଜିକୁ ଆସିଥିଲେ। ପିଲାମାନେ ବହୁତ ଖୁସି ହେଲେ। ଏହି ଅନୁଚ୍ଛେଦରୁ ଆଉ କିଛି ନାମବାଚକ ଶବ୍ଦ ଖୋଜି ବାହାର କରିବା। ଏହି ଅନୁଚ୍ଛେଦରେ ଥିବା ନାମବାଚକ ଶବ୍ଦଗୁଡ଼ିକ ହେଉଛି ଜାନୁଆରୀ, ମଧୁ, ଗୋପବନ୍ଧୁ, ନରହରି, ରାଧୁ, ବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ସନଙ୍କ ଡାକରେ ଅଟକି ଯାଇଛନ୍ତି। କୁକୁର ବେକରେ ବନ୍ଧା ହୋଇଥିବା ବେଲ୍ଟଟିକୁ ଧରିଛନ୍ତି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି। ତ ଆମେ ଏହି ଅନୁଚ୍ଛେଦରୁ କାମକୁ ବୁଝାଉଥିବା ଶବ୍ଦ ଖୋଜି ଲେଖିବା। ଏହି ଅନୁଚ୍ଛେଦରେ ଥିବା କାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକ ହେଉଛି ଲକ୍ଷ୍ୟ କଲେ, ଦେଖିଲେ, ଅଟକି ଯାଇଛନ୍ତି, ଧରିଛନ୍ତି, ଠିଆ ହୋଇଛି, ଚାହିଁ ରହିଛି। ପିଲାମାନେ, ଏହି ପ୍ରଶ୍ନରେ ବନ୍ଦିନୀ ମଧ୍ୟରେ ସେ,
ତାର, ତାଙ୍କୁ, ତା, ସେମାନଙ୍କୁ ଶବ୍ଦ ଦିଆଯାଇଛି। ଏହି ଶବ୍ଦମାନଙ୍କ ଭିତରୁ ଠିକ୍ ଶବ୍ଦ ନେଇ ଅନୁଚ୍ଛେଦଟିର ଶୂନ୍ୟସ୍ଥାନ ପୂରଣ କରିବା। ପିଲାମାନେ, ଆଶା କରେ ଅନୁଚ୍ଛେଦଟି ପଢ଼ିଥିବ। ଏବେ ଆସ ତାର ଉତ୍ତର ଦେଖିବା। କୁକୁର ଏକ ଗୃହପାଳିତ ପଶୁ। ତାର କୁକୁର ବଦଳରେ ବସିଲା। ଦୁଇଟି ଆଖି, ଦୁଇଟି କାନ ଓ ଚାରୋଟି ଗୋଡ଼ ଅଛି। ସେ ଲୋକମାନଙ୍କର ବହୁତ ଉପକାର କରିଥାଏ। କୁକୁର ପାଇଁ ସେ ବ୍ୟବହାର କରାଗଲା। ଜୀବନ ଦେଇ ସେମାନଙ୍କୁ ସାହାଯ୍ୟ କରିଥାଏ। ସେମାନଙ୍କୁ ଏଠି ଲୋକମାନଙ୍କୁ ବୋଲି ବୁଝାଉଛି। ତେଣୁ ଲୋକମାନେ ନିଜ ଘରେ ପାଳିଥାନ୍ତି, ତା ପାଇଁ ଗର୍ବ କରନ୍ତି। ତା ଶବ୍ଦଟି କୁକୁର ପାଇଁ ବ୍ୟବହାର କରାଗଲା।
ପିଲାମାନେ, ଆଶା କରେ ପାଠଟିକୁ ତୁମେମାନେ ବୁଝିସାରିଥିବ। ବର୍ତ୍ତମାନ ତୁମକୁ ଗୋଟିଏ ଛୋଟିଆ କାମ ମୁଁ ଦେଉଛି। କୁକୁର ଆମର ଉପକାରୀ ବନ୍ଧୁ, ଏ ବିଷୟରେ ତୁମ ଖାତାରେ 10ଟି ବାକ୍ୟ ଲେଖିବ ଏବଂ ତୁମ ବିଦ୍ୟାଳୟର ଗୁରୁଜୀ ବା ଗୁରୁମାଙ୍କୁ ଦେଖାଇବ। ଧନ୍ୟବାଦ।